ଜୈବ ପ୍ରଯୁକ୍ତି ବିଦ୍ୟାକୁ ମଣିଷ କେବଳ ଭଲ କାମରେ ଲଗାଇ ନାହିଁ, ଏହାକୁ ନେଇ ମଧ୍ୟ ତାହାର ମନ୍ଦ ଉଦ୍ଦେଶ୍ୟ ପୂରଣ କରିପାରିଛି ଓ ପାରିବ ମଧ୍ୟ। ଆନ୍ଥ୍ରାକ୍ସ, କୋଭିଡ ଭଳି ଜୀବାଣୁ ପ୍ରୟୋଗ କରି ଅନେକ ମଣିଷଙ୍କ ଜୀବନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ବାୟୁମଣ୍ଡଳରେ ଥିବା ଅଣୁଜୀବଙ୍କୁ ମଧ୍ୟ ବାୟୋ ଟେରୋରିଜିମରେ ବ୍ୟବହାର କରି ସାଇଲେଣ୍ଟ କିଲର ଭଳି ହଜାର ହଜାର ଲୋକଙ୍କ ଜୀବନ ଅତି ସହଜରେ ନିଆଯାଇପାରେ। ଆଗାମୀ ଦିନରେ ମଣିଷ ଆଉ ଅଣୁ, ପରମାଣୁ, ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍ ବୋମା ବ୍ୟବହାର ନ କରି ବାୟୋଲୋଜିକାଲ ଆଟାକ୍ କରି ମଣିଷ ସମାଜକୁ ଧ୍ୱଂସ କରିବାର ଧୃଷ୍ଟତା କରିପାରନ୍ତି ଆତଙ୍କୀ। ଏହି ଯୁଦ୍ଧାସ୍ତ୍ର ପ୍ରସ୍ତୁତ ମଧ୍ୟ ଅନେକ ଦେଶ କଲେଣି। ବିଶେଷ କରି ଦେଶମାନେ ଏହି ଅସ୍ତ୍ରକୁ ସହଜରେ ବ୍ୟବହାର କରିପାରିବେ ନାହିଁ। ଏହି ଅସ୍ତ୍ରକୁ ସନ୍ତ୍ରାସ ଗୋଷ୍ଠୀ ହାତେଇବା ଲକ୍ଷ୍ୟ କରାଗଲାଣି। ଆଗାମୀ ଦିନରେ ଗୁଳିଗୋଳା କି ରକ୍ତର ହୋଲି ଖେଳିବାକୁ ସନ୍ତ୍ରାସବାଦୀ ଆଗେଇ ଆସିବେ ନାହିଁ, ବରଂ ଏହି ଅସ୍ତ୍ରକୁ ମୁଖ୍ୟ ଆୟୁଧ କରିବେ। Bureau report, Sadhana live.